ଶେଷରେ ଅସହାୟ ବାପା ମାଙ୍କର ଗୁହାରି ଶୁଣିଲେ ସରକାର, ବଢ଼ାଇଲେ ସାହାଯ୍ୟର ହାତ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର ଉଗ୍ରେ ମାଝୀଙ୍କ କଥା। ଅର୍ଥ ଅଭାବରୁ 2 ବର୍ଷର ପୁଅଟିକୁ ଚିକିତ୍ସା କରିପାରୁନଥିଲେ ପରିବାର ଲୋକେ। ଜନ୍ମ ହେବାର କେଇଟା ଦିନ ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲା ପୁଅଟିକୁ। ହାତ ଗୋଡ଼ ଧୀରେ ଧୀରେ ବଙ୍କା ହେବାକୁ ଲାଗିଲା। ନା ଠିକ୍ ସେ ବସିପାରିଲା ନା ଚାଲିପାରିଲା। ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ପୁଅକୁ ଧରି ଅନେକ ଡାକ୍ତରଖାନା ବୁଲିଛନ୍ତି ଉଭୟ ବାପା ଓ ମା। ଯାହା ପାଖରେ ଥିଲା ସେସବୁ ପୁଅ ପିଛାରେ ଖର୍ଚ୍ଚ ହୋଇସାରିଲାଣି। ହେଲେ ବି ପୁଅ ଭଲ ହେଉନି। ରୋଗ ଭଲ ହେବାକୁ ଆହୁରି ଟଙ୍କା ଦରକାର। ହେଲେ ଏତେ ଟଙ୍କା ଆସିବ କେଉଁଠୁ? ପୁଅ ଭଲ ହେବ କେମିତି? ସେ ନେଇ ଚିନ୍ତାରେ ପଡ଼ିଥିଲେ ଉଭୟ ବାପା ଓ ମା। ଏ ଖବର ଜାଣିବା ପରେ ଜେ.ଏନ୍.ଇ ଓଡିଆ ପହଞ୍ଚିଥିଲା ଘଟଣାସ୍ଥଳରେ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ମାଝୀଙ୍କ ଦୁଃଖ ଓ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇଥିଲା। ଖବର ପ୍ରସାରଣ ପରେ ଶେଷରେ ମାଝୀଙ୍କ ପରିବାରକୁ ସରକାର ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଡିଓଙ୍କ ନିର୍ଦ୍ଦେଶ ପରେ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ପହଞ୍ଚିଥିଲେ ମାଝୀଙ୍କ ଘରେ। ଟିକୁର ବାପା ଆଉ ମାଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ପରେ ଅଧିକାରୀ ଆଶ୍ୱାସନା ଦେଇ କହିଥିଲେ ଯେ ଖୁବ୍ ଶୀଘ୍ର ପୁଅ ଟିକୁକୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯିବ। ଏହା ସହ ଟିକୁର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମାଙ୍କ ମୁହଁରେ ପୁଣି ଥରେ ହସ ଫୁଟିଛି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।